ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ମାଛପୁର ଗ୍ରାମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ବାବା ଅନୁକୂଳ ଚନ୍ଦ୍ରଙ୍କର ଏକ ସତ୍ସଙ୍ଗ ଆଶ୍ରମ ଆରମ୍ଭ ଚାଲିଛି। ଯେ ସେ ବିଷୟରେ କିଛି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ସେ ବିଷୟରେ ଆମେ ବୁଝିବା ଯେ ବାବା ଅନୁକୂଳ ଚନ୍ଦ୍ରଙ୍କର କ'ଣ ମହିମା ଏବଂ ସାରସ୍ୱତ ବିଷୟରେ ତାଙ୍କର କ'ଣ କିଛି ଭୂମିକା ରହିଛି, ସେ ବିଷୟରେ ତାଙ୍କର ଗୁରୁ ଭାଇଙ୍କ ଠାରୁ କିଛି ଆମେ ବୁଝିବା। ଆପଣଙ୍କ ନାଁଟା କ'ଣ?
ବିନୟ କୁମାର ମିଶ୍ର, ସବ୍ରତ୍ରୀତି।
ଯେ କ'ଣ ଆପଣ ଆଜି ସତ୍ସଙ୍ଗ ଆଶ୍ରମ କରିଛନ୍ତି, ଏହାର ଭୂମିକା କ'ଣ?
ପରମ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ, ଆଶୀର୍ବାଦ କ୍ରମେ ଏ ଭାଦ୍ରବ ପରିକ୍ରମା ପ୍ରାୟ ପୃଥିବୀର ସବୁ କୋଣ ଅନୁକୋଣରେ ଚାଲିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଠାକାର ଯେଉଁ ଆୟୋଜକ ଯେଉଁମାନେ ସମସ୍ତେ ଏ ଯେଉଁ ବଡ଼ମାଛପୁର ଗ୍ରାମର ବାସିନ୍ଦା ଭାଇ ଭଉଣୀ ମା ମାନେ ସମସ୍ତେ ଏକତ୍ରିତ ହେଇ ସତ୍ସଙ୍ଗ ଆୟୋଜନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରମ କରୁଣା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେମିତି କେତେ ସରସ ସୁନ୍ଦର ପରିବାର ହେଇପାରୁଛି, ସମସ୍ତେ ଶାନ୍ତିରେ ଜୀବନଯାପନ କରିପାରୁଛନ୍ତି, ଠାକୁରଙ୍କୁ କେନ୍ଦ୍ର କରି ଗୋଟେ ମାନେ ସରସ ସୁନ୍ଦର ଜୀବନଯାପନ କରିବାର ଯେଉଁ ପ୍ରକ୍ରିୟା, ଏଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଇଛି। ଏଇ ଉଦ୍ଦେଶ୍ୟ ନେଇକି ଏ ସତ୍ସଙ୍ଗ।
ବାବା ଅନୁକୂଳ ଚନ୍ଦ୍ର, ଆମକୁ ଟିକେ ମତାମତ ଦିଅନ୍ତୁ ଯେ ବାବା ଅନୁକୂଳ ଚନ୍ଦ୍ର କେବେ ଆବିର୍ଭୂତ ହୋଇଥିଲେ?
ଏ ତ 1888 ସେପ୍ଟେମ୍ବର।
ଯେ ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ପରିବାର ସଂସ୍କାର, ପରିବାର ସୃଷ୍ଟି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅସଜଡ଼ା ଜୀବନ ଲୋକଙ୍କର ଚାଲିଛି, ଏଇସବୁ ଜିନିଷ ଗୁଡ଼ାକ।
ଆପଣ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ କେତେ ଦିନ ହେଲାଣି ଏମିତି କାର୍ଯ୍ୟକ୍ରମ ସବୁ କରୁଛନ୍ତି?
ତ ବହୁତ ଦିନ ହେଲାଣି।
ଏଇଟା କ'ଣ ମାସକୁ ଥରେ କରୁଛନ୍ତି?
ନା, ଏମିତି ନୁହଁ। ଏଇଟା ଆମର ତ ପରିକ୍ରମା ଚାଲିଛି, ଭାଦ୍ରବ ପରିକ୍ରମା। ତେଣୁ ଯିଏ ଯେଉଁ ଗୁରୁ ଭାଇମାନେ ସବୁ ତାଙ୍କର ନିଜ ସୁବିଧା ଅନୁସାରେ। ହଁ, ନା, ବର୍ଷକୁ ଥରେ ନୁହଁ, ଏମିତି ବାର୍ଷିକ ଉତ୍ସବ ଏଇଠି ହେଉଛି। ପୁଣି ଭାଦ୍ରବ ପରିକ୍ରମାଟା ଏଇ ମାସଟା ସବୁଆଡ଼େ ଚାଲିଛି।
କେବଳ ଏଇ ସ୍ଥାନରେ ବାବା ଅନୁକୂଳ ଚନ୍ଦ୍ର?
ନା, ଏଇ ସ୍ଥାନରେ ନୁହେଁ, ସବୁଆଡ଼େ ଚାଲିଛି। ଏଇ ଆମ ଅଞ୍ଚଳର ବିଭିନ୍ନ ଗୃହର ଗୁରୁ ଭକ୍ତମାନେ ସେମାନେ ତାଙ୍କର
ଧର୍ମ ପ୍ରଚାର, ନାମ ପ୍ରଚାର ପ୍ରସାର କରୁଛନ୍ତି। ଆଉ କ'ଣ ଠାକୁରଙ୍କ ବିଷୟରେ ଆପଣ କିଛି ଅଭିଜ୍ଞତା ମତ ପ୍ରଦାନ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଠାକୁରଙ୍କୁ ଆଦର୍ଶ ରୂପେ ଗ୍ରହଣ କରି ବହୁ ଲୋକଙ୍କର ଜୀବନ ପରିବର୍ତ୍ତନ ଘଟିଛି। ସେମାନେ ସମସ୍ତେ ସର୍ବସ୍ୱ ରୂପେ ଧରି ନେଇ ଆଗେଇ ଚାଲିଛନ୍ତି, ଯେଉଁଗୁଡ଼ାକ ଲୋକଙ୍କ ପାଖରେ ଗୋଟେ ଉଦାହରଣ ହେଇଛି ଯେ ସମସ୍ତେ ସତ୍ସଙ୍ଗର ଅନୁଗାମୀ ହେଇଛନ୍ତି।
ଯେ ଆପଣଙ୍କର ଶେଷ ନିଶ୍ୱାସ ଥିବା ଯାଏଁ କ'ଣ ଆପଣ ଏମିତି ଠାକୁରଙ୍କ ଧର୍ମ ପ୍ରଚାର କରିବେ ବୋଲି?
ଆମେ ତ ଚାହୁଁଛୁ ଜନ୍ମ ଜନ୍ମାନ୍ତର ତାଙ୍କ ପାଇଁ ମାନେ ସବୁବେଳେ
ପ୍ରଭୁଙ୍କ ପାଖରେ ସମର୍ପଣ କରିବାକୁ ଚାହୁଁଛନ୍ତି। ଯେ ଆପଣ ଆଉ କ'ଣ କିଛି କହିବେ?
ଆଉ ଆମେ ସମସ୍ତ ପୃଥିବୀବାସୀଙ୍କ ପାଖରେ ମଧ୍ୟ ଅନୁରୋଧ ଜଣାଉଛୁ, ସତ୍ସଙ୍ଗ ଭଳି ସମସ୍ତେ ସତ୍ସଙ୍ଗର ଶରଣ।
ଆଜି କେତେ ଆପଣ ଗୁରୁନାମ ଭାଇମାନେ ଭଉଣୀମାନେ ଯୋଉ ଆସି ଉପସ୍ଥିତ ହେଇଛନ୍ତି ମହଲରେ, ଆପଣଙ୍କୁ କେମିତି ଲାଗୁଛି?
ତ ବହୁତ ଆନନ୍ଦ ଲାଗୁଛି। ସମସ୍ତେ ଆସି ଏଠି ଏକତ୍ରିତ ହେଇଛନ୍ତି, ଠାକୁରଙ୍କୁ ସମସ୍ତେ କେନ୍ଦ୍ର କରି ଆଗେଇ ଚାଲିଛନ୍ତି।
ଏମିତି ଚ୍ୟାନେଲ କୌଣସି କିଛି ଆପଣଙ୍କ ପାଖରେ ଆସିଛି?
ନା, ଆଗରୁ କେହି ଚ୍ୟାନେଲ ଅଛି।
ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ଆଜି ଆପଣଙ୍କ ମହଲରେ ଉପସ୍ଥିତ ରହିଛି, ଯେ ଆପଣ କ'ଣ
ଆମେ ବି ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣ ହଁ, ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ପୁଣି ସମସ୍ତଙ୍କ ପାଖରେ ପହଞ୍ଚିପାରିବ।
ଯେ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? କୌଣସି କିଛି ସରକାର ସହାୟତା ପାଇବା ପାଇଁ କି ଭଗବାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ କୌଣସି ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛନ୍ତି?
ନା, ଆମେ ସେସବୁ ଜିନିଷ ଚାହୁଁନା। ଆମେ ଆମ ନିଜସ୍ୱରେ ଶ୍ରୀ ଶ୍ରୀ ଠାକୁରଙ୍କୁ କେମିତି ପ୍ରତିଷ୍ଠା କରି ଚାଲୁ ସେସବୁ।
କେବଳ ଆପଣଙ୍କର ଲକ୍ଷ୍ୟ ହେଉଛି ନାମ ଓ ଧର୍ମ ପ୍ରଚାର।
ସମସ୍ତଙ୍କ ପାଖରେ ଏଇ ନାମଟା ପହଞ୍ଚୁ, ସମସ୍ତେ ଯେମିତି ଶାନ୍ତିରେ ବସବାସ କରନ୍ତି, ଏଇସବୁ ଜିନିଷଟା ଆମର ଅଛି।
ତାପରେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ଆପଣଙ୍କ ମହଲରେ ଆଜି ଉପସ୍ଥିତ ରହି ଯେଉଁ ଆସି ମତବ୍ୟକ୍ତ କରୁଛନ୍ତି, ଯେ କ'ଣ ଆପଣ ଆମକୁ ଚ୍ୟାନେଲ ତରଫରୁ?
ନା, ଆମେ ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ ଜଣାଉଛୁ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆପଣ ମଧ୍ୟ ସବୁଆଡ଼େ ଯାଇ ଏଇସବୁ ଲୋକଙ୍କ ପାଖରେ ପହଞ୍ଚି ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ, ଜୟ ଗୁରୁ।
ଭାଇ, ଆପଣ ନାଁଟା? ଭରତ ସେନାପତି। ଯେ ଆପଣ ବାବା ଗୁରୁ ଅନୁକୂଳ ଚନ୍ଦ୍ରଙ୍କର ମହିମା ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ମୁଁ କହୁଛି ଠାକୁରଙ୍କ ବିଷୟରେ। ମୁଁ ଯେ 84 ମସିହାରେ ଦୀକ୍ଷା ନେଲି। 84 ମସିହାରେ ଦୀକ୍ଷା ନେଇ ଠାକୁରଙ୍କୁ ଯେମିତି ଜୀବନରେ ପାଇଲି, 86 ମସିହା ଭିତରୁ ସପରିବାର ସମସ୍ତେ ଦୀକ୍ଷା ନେଇଗଲୁ। ଦୀକ୍ଷା ନେଲୁ, ଯେଉଁ ଆଗରୁ ଯେଉଁ ଅବସ୍ଥା ଭିତରେ ଥିଲୁ, ଦୁଃଖ ଦୈନ ଭିତରେ, ଠାକୁରଙ୍କ ଜୀବନରେ ପାଇ ସପରିବାର ଖୁବ୍ ଆନନ୍ଦ ସୁଖରେ ଅଛୁ। କିନ୍ତୁ ଆମେ ଚାହୁଁଛୁ ସମସ୍ତ ଦେଶବାସୀ, ପୃଥିବୀ ସମସ୍ତ ଲୋକ ଠାକୁରଙ୍କ ସମସ୍ତଙ୍କୁ ଦୀକ୍ଷା ନେଇ ସମସ୍ତେ ଠାକୁରଙ୍କୁ ଗୁରୁ ରୂପରେ ଗ୍ରହଣ କରି ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ବଞ୍ଚି ରୁହନ୍ତୁ। କିନ୍ତୁ ଠାକୁରଙ୍କ ଇଚ୍ଛା ସେୟା। ଆଉ ଆମେ ବି ସେଇ କଥାଟା ସମସ୍ତଙ୍କୁ ଜଣାଉଛୁ। ଏଇ ହେଉଛି କଥା।
ଆପଣ ଲକ୍ଷ୍ୟ ଆଉ କିଛି କ'ଣ କହିବାକୁ ଚାହୁଁଛନ୍ତି? ଆପଣ ନାଁଟା?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମିଶ୍ର।
କ'ଣ ଠାକୁରଙ୍କ ବିଷୟରେ ଆପଣ କିଛି?
ଠାକୁରଙ୍କ ଯେଉଁ ମିଶନ, ଏଟା ମଣିଷ ତିଆରି କାର୍ଯ୍ୟ। ଏ ସତ୍ସଙ୍ଗକୁ ଯିଏ ଆସିବେ, ଋଷିମାନଙ୍କ ଠାରୁ ଦୀକ୍ଷା ନେବେ ଆଉ ଋଷିମାନେ ଯେଉଁ ପରାମର୍ଶ ଦେବେ ଜୀବନୀ ଚଳନି କରିବା ପାଇଁ, ସେ ସେଇ ମାଧ୍ୟମରେ ଚଳିଲେ ସେମାନେ ନିଶ୍ଚୟ ସୁଖ ଶାନ୍ତି ଆନନ୍ଦ ଫେରିପାଇବେ ଆଉ ନିଜର ପରିବାରକୁ ସୁଧାରି ପାରିବେ, ସୁଖ ଶାନ୍ତିରେ ରହିପାରିବେ। ତା ସହିତ ସେଗୁଡ଼ାକ ଠାକୁର କହୁଛନ୍ତି ଯେ ଆମେ ଏକା ଭଲରେ ରହିଲେ ହେବ ନାହିଁ, ସେ ଦୁନିଆରେ କେମିତି ସମସ୍ତେ ଭଲରେ ରହିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ। ତେଣୁ ଠାକୁର କହନ୍ତି, ତୁ ତୋର ନିଜ ପାଇଁ ଆଉ ତୋର ପରିବାର ପାଇଁ, ଗାଁ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ ତୁ ଦାୟୀ। ତେଣୁ ସମସ୍ତଙ୍କ କଥା ତୁ ଚିନ୍ତା କରିବୁ।
ତେଣୁ
ଆଉ ଠିକ୍ ଅଛି, ଏଇଭଳି ଭାବରେ ଆପଣ ବାବା ଗୁରୁ ଅନୁକୂଳ ଚନ୍ଦ୍ରଙ୍କର, ସଦ୍ଗୁରୁ ବାବାଙ୍କର ମହିମା ଏବଂ ତାଙ୍କ ଭକ୍ତମାନ ଶ୍ରଦ୍ଧାଳୁମାନଙ୍କର ଆପଣ ତାଙ୍କ ସିଧାସଳଖ ଭାବରେ ଜାଣିପାରିଲେ ଯେ ତାଙ୍କ ମୁଖରୁ ଯେ ଏଇଭଳି ଭାବରେ ପ୍ରଭୁଙ୍କର ପ୍ରଚାର ପ୍ରସାର ଲାଭ କରିବା ପାଇଁ ତାଙ୍କ ଶେଷ ନିଶ୍ୱାସ ଥିବା ଯାଏ ବର୍ତ୍ତମାନ ଏ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। ନିମାପଡ଼ା ବ୍ଲକରୁ ମନୋଜ କୁମାର ସେଠୀ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।